ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା।
ଆମ ସହିତ ଅଛନ୍ତି ଯିଏ ଗେଷ୍ଟ, ଆସନ୍ତୁ ତାଙ୍କ ସହିତ ଆପଣଙ୍କର ମୁଁ ପରିଚୟ କରିଦେଉଛି। ବେଶ ରିନାଉଣ୍ଡ ସିଙ୍ଗର, ଆଉ ଆପଣମାନେ ଶୁଣିଛନ୍ତି, ବହୁତ ତାରିଫ ମଧ୍ୟ କରିଛନ୍ତି। ଆଉ ଯଦି ମନେ ପକାଇବେ, ତାଙ୍କର ଏମିତି କିଛି ହିଟ୍ ଗୀତ ଅଛି ଯାହାକୁ ଆଜି ମଧ୍ୟ ସମସ୍ତେ ଗୁଣଗୁଣଉଛନ୍ତି। ଆସନ୍ତୁ, ତାଙ୍କ ସହିତ ମୁଁ ଆପଣଙ୍କୁ ପରିଚୟ କରିଦେବି। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସୁଭାଶିଷ ମହାକୁଡ଼। ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ନମସ୍କାର।
ସୁଭାଶିଷ ଭାଇ, ବହୁତ ଗୀତ ଆପଣଙ୍କର ଆମେ ଶୁଣିଛୁ ଆଉ ସବୁ ହିଟ୍ ମଧ୍ୟ ଅଛି। କିଛି ଏମିତି ଗୀତ ଯେଉଁ ଗୀତର ଅର୍ଥ ଏତେ କମେଡ଼ି ଥାଏ, ତା ଭିତରେ ଅର୍ଥ ଶୁଣିଲେ ଆଉ ଲୋକଙ୍କ ହସି ହସି ଗଡ଼େ, ଯେମିତି ଏ ଗୌରା କଥା କୁହନ୍ତୁ, ଯେମିତି ପଦ ପରେ ପଦ ମିଶିଥାଏ, କିଛି ସଚେତନତା ବାର୍ତ୍ତା ମଧ୍ୟ ଥାଏ। କିନ୍ତୁ ଆରମ୍ଭ କରିବା ଆପଣଙ୍କ ଫେଭରେଟ୍ ଗୀତରୁ, ତାପରେ ଆପଣଙ୍କ ସହିତ କଥା ହେବା।
ଫେଭରେଟ୍ ଏମିତି ତ ନିଜେ ଗାଇଛି ତ ସବୁ ମୋ ପାଇଁ ଫେଭରେଟ୍। କଥା ହେଉଛି, ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ଏ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏବଂ ନନ୍ଦିଘୋଷ ଓଡ଼ିଆ ଚ୍ୟାନେଲ, ନନ୍ଦିଘୋଷ ଟିଭିକୁ, ଯେ ମୋତେ ଏଇ ଚ୍ୟାନେଲର ଏଇ କାର୍ଯ୍ୟକ୍ରମକୁ ଅତିଥି କରି ଡାକିଛନ୍ତି। ଆଉ ଗୀତ ସମ୍ପର୍କରେ କହିବାକୁ ଗଲେ ଯେ ପ୍ରଥମ ଗୀତ ମୁଁ ଓଡ଼ିଆ ସିନେମା ରାଜାରାଣୀରୁ ହିଁ ଆରମ୍ଭ କରିଥିଲି ଏବଂ ସ୍ୱରୂପ ନାୟକଙ୍କର ତାଙ୍କରି ଲେଖା ଏବଂ ତାଙ୍କରି ସ୍ୱର ଥିଲା ସେଇ ସିନେମା। ଆଉ ତାପରେ ଧୀରେ ଧୀରେ ଏମିତି ବହୁତ ସିନେମାରେ ଗାଇଛି ଏବଂ ପରେ ପରେ କିଛି କମେଡ଼ି ଟ୍ରାକ୍ ବି ମୁଁ ଗାଇପାରିଲି।
କମେଡ଼ି ସାଟାରିକାଲ ଆପଣଙ୍କର ବହୁତ ଅଧିକ ହିଟ୍ ହେଇଥିଲା, କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ପ୍ରଥମ ପ୍ରୋଜେକ୍ଟ ସବୁବେଳେ ମେମୋରେବୁଲ୍, ରାଜାରାଣୀ ସିନେମାର ସେ ଗୀତ ଆପଣ ଦୁଇ ପଦ ଗୁଣୁଗୁଣେଇ ଦିଅନ୍ତୁ, ତାପରେ କାର୍ଯ୍ୟକ୍ରମକୁ ଆଗକୁ
ନିଶ୍ଚୟ ନିଶ୍ଚୟ। ସେ ଗୀତଟା ଆଜି ଯାଏଁ ବି ମୋ ହୃଦୟରେ ରହିଛି।
ଆଜ୍ଞା।
ମୋ ଆଗେ ଆଗେ ଯେତେ ସୁନ୍ଦରୀ ସବୁ କାଗଜର ଫୁଲରେ ଭାଇ, ରୂପ ଅଛି ରଙ୍ଗ ବି ଅଛି, ବାସ୍ନା ଟିକେ ନାଇଁ ରେ ନାଇଁ, ରାଜା ଖୋଜୁଛି ତାଜା ଫୁଲ ପାଉ ତ ନାଇଁ।
ବହୁତ ବଢ଼ିଆ। ଆପଣଙ୍କ 30 ବର୍ଷର କ୍ୟାରିୟର, ଆ ଭିତରେ ଆପଣ ବହୁତ ଟ୍ରାକ୍ ଆପଣଙ୍କର ଯେଉଁ ହିଟ୍ ହେଇଛି ତା ଭିତରେ ଗୀତ ଗାଇଛନ୍ତି। କିନ୍ତୁ ଆରମ୍ଭ କରିବା ଆପଣଙ୍କ ଜର୍ଣ୍ଣି ଯଦି ଆରମ୍ଭ କରିବା, ବାପା ଆପଣଙ୍କୁ ନେଉଥିଲେ ଯେଉଁଠି ଆପଣ ଯେଉଁ ସିଙ୍ଗର ମାନେ ଥିଲେ ଫେଭରେଟ୍ ସିଙ୍ଗର, ସେ ଅକ୍ଷୟ ମହାନ୍ତିଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ସେଇ ସମୟରେ ଯେଉଁମାନେ ଫେଭରେଟ୍ ଥିଲେ, ସମସ୍ତଙ୍କର ଆଦର୍ଶ ଥିଲେ, ତାଙ୍କ ଗୀତ ଆପଣ ଶୁଣୁଥିଲେ, ରେଡ଼ିଓ ବି ଶୁଣୁଥିଲେ। ଆ ଭିତରେ କେବେଠୁ ନିଜର ଗୋଟେ ଇଣ୍ଟରେଷ୍ଟ ପଡ଼ିଲା କି ମୁଁ ଗୀତ ଗାଇବି?
ପ୍ରଥମ କଥା ହେଲା, ମୁଁ ପିଲାଦିନେ ଗୀତିନାଟ୍ୟରେ ଶ୍ରୀକୃଷ୍ଣଙ୍କର ଚରିତ୍ରରେ ବହୁତ କରିଛି। ଗୀତିନାଟ୍ୟ 12-15ଟିରେ କରିଛି। ହୁଏତ ଆମର ସେ ଗୀତିନାଟ୍ୟରେ ଯିଏ ସାର୍ ଥିଲେ, ଯିଏ ଗୀତ ଶିଖାନ୍ତି, ସେଇ ହିଁ ଜାଣିଥିଲେ ବୋଧେ ଭବିଷ୍ୟତରେ ମୁଁ କିଛି ବେସୁରା ହଉ ସୁରିଲା ହଉ କିଛି ଗୋଟେ ଗୁଣଗୁଣ ହେଇପାରିବି ଏବଂ ମୋତେ ଜଣେଇଥିଲେ ଯେ ତୁ ଚାହିଁଲେ ଏଟାକୁ ଆଗକୁ ବି ବଢ଼େଇ ପାରିବୁ। ଆଉ ମେମୋରି ବହୁତ ସାର୍ପ ଥିଲା, ମାନେ ମୁଁ ମୋ ନିଜ ଗୀତ ଷ୍ଟେଜରେ ଗାଉଥିଲି ଆଉ ଦେବକୀ, ଅର୍ଜୁନ ଏମାନଙ୍କ ଗୀତ ବି ମୁଁ ଗାଇପାରୁଥିଲି ସେମାନେ ଷ୍ଟେଜରେ। ଜାଣ ପିଲାଦିନୁ ମୁଁ ପ୍ଲେବ୍ୟାକ୍ ସିଙ୍ଗିଂର ବି ଜାଣିନଥିଲି, ହୁଏତ ତାକୁ ପ୍ଲେବ୍ୟାକ୍ କୁହନ୍ତି, କିନ୍ତୁ ସେଇଟା ହିଁ ପ୍ଲେବ୍ୟାକ୍ ଧୀରେ ଧୀରେ ମୁଁ ଜାଣିଲି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବାବା ମୋତେ ଯେକୌଣସି ପୂଜା ଅକେଜନ୍ ହଉ, ଆଉ ବାଲିଯାତ୍ରା ଥିଲା ଆମର ଓଡ଼ିଶାର, ମାନେ କଟକର ମେନ୍ ଗୀତ ଶୁଣିବାର ଜାଗା। ତ ସେଠି ଓଡ଼ିଶାରେ ଅକ୍ଷୟ ମହାନ୍ତି, ଚିତ୍ତ ଜେନା, ବାସୁଦେବ ରଥ, ଇଭିନ୍ ଶ୍ରବଣ କୁମାର ବୋଲି ଜଣେ ଥିଲେ ଯାଜପୁରର ବିରଜା ମେଲୋଡ଼ି, ତାଙ୍କର ସବୁ ଯେତେବେଳେ ଷ୍ଟେଜ୍ ଶୋ ହୁଏ, ବାବା ମୋତେ ନେଇଯାଆନ୍ତି ସେଇଠି ଦେଖିବା ପାଇଁ। ତ ମୁଁ ଦେଖିକି ଭାବେ ଯେ ମୁଁ ରେଡ଼ିଓ ବହୁତ ଶୁଣୁଥିଲି, ମୁଁ ଦେଖିକି ଭାବେ ଯେଉଁଟା ମୁଁ ରେଡ଼ିଓରେ ଶୁଣୁଛି ସେଇଟା ମୋତେ ଅବିକଳ ଷ୍ଟେଜରେ ଏମାନେ କେମିତି ଗାଇ ଦେଉଛନ୍ତି। ମୁଁ
କେତେ ଏଜ୍ ହେଇଥିଲା ଯୋଉଟା କି ଆପଣ ବୁଝିପାରୁନଥିଲେ କି ରେଡ଼ିଓର ଯିଏ ଗାଉଛନ୍ତି ଇଏ ଏକ୍ଜାକ୍ଟଲି ସେମିତି କେମିତି ଗାଉଛନ୍ତି?
ହଁ, ମୋତେ ଲାଗେ ଯେ ପୁରା ସମାନ ହେଇଯାଉଛି। ତ ବାବା ମୋତେ କୁହନ୍ତି, ଆରେ ତୁ ଜାଣିନୁ କି ଇଏ ହେଉଛନ୍ତି ଚିତ୍ତ ଜେନା, ଇଏ ହେଉଛନ୍ତି ଅକ୍ଷୟ ମହାନ୍ତି। ସେଇଠୁ ମାନେ ମୁଁ ଯେମିତି ଛିଡ଼ା ହେଉଥିଲି ସେମିତି, ମାନେ 2 ଘଣ୍ଟା ମୋ ଗୋଡ଼ ବି ମୋର ଏପଟ ସେପଟ ହେଉନଥିଲା। ସେବେଠୁ ଗୋଟେ ମନରେ ଥିଲା।
ସ୍କୁଲରେ ଥିଲେ ସେଇ ସମୟରେ ନା କଲେଜ?
ହଁ, ସ୍କୁଲରେ ଥିଲି।
ସ୍କୁଲରୁ ଆପଣଙ୍କର ଏମିତି ଗୋଟେ ଇଣ୍ଟରେଷ୍ଟ ଥିଲା ରେଡ଼ିଓ ଶୁଣିବା।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଭିତରେ ଯେଉଁ କଥା ଆପଣ କହୁଥିଲେ ଯେ ଅଭିନୟ ପାଇଁ ମଧ୍ୟ ଇଚ୍ଛା ଥିଲା, ଯେଉଁଥିପାଇଁ ଆପଣ ଶ୍ରୀକୃଷ୍ଣଙ୍କ ଚରିତ୍ରରେ ଅଭିନୟ କରୁଥିଲେ, ଧୀରେ ଧୀରେ ଗୀତ ଆଉ ଅଭିନୟ ଦୁଇଟା ଆଗକୁ ନେବା ପାଇଁ ଚେଷ୍ଟା କଲେ ନା ଅଭିନୟକୁ ପଛକୁ ଛାଡ଼ିଦେଲେ, କହିଲେ ଯେ ମୁଁ ଗାୟକ ହେବି? ଏଇ ଯେଉଁ କନଫ୍ୟୁଜନଟା କେତେବେଳେ କ୍ଲିୟର ହେଲା, କେଉଁ ଏଜ୍ରେ ଆପଣଙ୍କ?
ନାଇଁ, କଥା ହେଉଛି ସେ ଆମ ସମୟରେ ପ୍ରାୟତଃ ପ୍ୟାରେଣ୍ଟସ୍ ମାନେ ଚାହୁଁଥିଲେ ଯେ ପିଲା ପ୍ରଥମେ ଆଗ ଗୋଟେ ଚାକିରି ବାକିରି କରୁ, ଭଲ ପାଠ ପଢ଼ୁ। ଆଉ ବାବା ବି ମୋତେ ଏଇ ଲାଇନରେ ବହୁତ ପ୍ରୋତ୍ସାହନ ଦେଇଛନ୍ତି, କିନ୍ତୁ କଥା ହେଉଛି ତାଙ୍କର ବି ଇଚ୍ଛା ଥିବ। ମୁଁ ମ୍ୟାଟ୍ରିକରେ ଫାର୍ଷ୍ଟ ଡିଭିଜନ ପାସ୍ କରିଥିଲି, ପାଇଥିଲି ଏବଂ +2 ସାଇନ୍ସ ବି ମୋର ଥିଲା। କିନ୍ତୁ ସାଇନ୍ସରେ ଟିକେ କ୍ରାଇଷ୍ଟ କଲେଜରେ ପଢ଼ିଲା ସମୟରେ ଧୀରେ ଧୀରେ ମୁଁ ଯେତେବେଳେ +3 ଆର୍ଟ୍ସକୁ କନଭର୍ଟ ହେଲି, ସେଇଠୁ କାହିଁକି କେଜାଣି ମୁଁ କମନ୍ ରୁମ୍ରେ ସେଇ ଯେଉଁ ଗୀତ ମୁଁ ମୋର ଫେଭରାଇଟ୍ ଥିଲେ, ବହୁତ ସିଙ୍ଗର ଥିଲେ, ମାନେ ଯେଉଁ ଗୀତ ମୋତେ ଭଲ ଲାଗେ ସେ ଯିଏ ଗାଇଥାନ୍ତୁ, କିଶୋର କୁମାର ଗାଇଥାନ୍ତୁ, ୟେସୁଦାସ ଗାଇଥାନ୍ତୁ କି ମୁକେଶ ଗାଇଥାନ୍ତୁ, ଓଡ଼ିଆରେ ସେମିତି ଚିତ୍ତ ଜେନା, ପ୍ରଣବ ପଟ୍ଟନାୟକ ଯିଏ ବି ଗାଇଥାନ୍ତୁ, ମୁଁ ତାକୁ ସାଙ୍ଗେ ସାଙ୍ଗେ ମନେ ରଖି ମ୍ୟୁଜିକ୍ ସହ ବି ଗାଇ ଦେଇପାରୁଛି।
ସେଇ ଗୀତକୁ ଆଚ୍ଛା, ଆପଣଙ୍କର ଗୋଟେ ବହୁତ ହିଟ୍ ନମ୍ବର ଥିଲା 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ, ଯୋଉଟା ଘରେ ଘରେ ପରିଚିତ ଆଉ ଆପଣଙ୍କୁ ଗୋଟେ ମାଇଲେଜ ବି ଦେଇଥିଲା ଆପଣଙ୍କ କ୍ୟାରିୟରରେ ମାଇଲେଜ ପଏଣ୍ଟ। ସେଇ ଗୀତ ମନେ ଅଛି ଯଦି ଦି ପଦ ଗୁଣୁଗୁଣେଇବେ ଆମ ଦର୍ଶକଙ୍କ ପାଇଁ।
ସେ ଗୀତ ମେନ୍ ତାର ଯେଉଁ ଗୀତର ଭଲ ହେବାର କାରଣ ମେନ୍ ହେଉଛି ଭଲ ଲେଖାଟେ ଥିଲା ସ୍ୱରୂପ ନାୟକଙ୍କର। ତାପରେ ଶିବରଥ, ମାନେ ଅନେଷ୍ଟଲି ସ୍ପିକିଂ ଜଣେ ଓଡ଼ିଶାର ବିଖ୍ୟାତ ସଙ୍ଗୀତଜ୍ଞ, ମାନେ ପଣ୍ଡିତ ଶିବରଥ କହିଲେ ଅତ୍ୟୁକ୍ତି ହେବନି। ସେ ଆକ୍ଚୁଆଲି ମୋତେ ଯେତେବେଳେ ଷ୍ଟୁଡ଼ିଓରେ ଦେଖିଲେ, କହିଲେ, ମିଟୁ, ଆଜି ଗୋଟେ ତୋ ଭଏସ୍କୁ, ମୋ ଡାକ ନାଁ ମିଟୁ ସୁଭାଶିଷ, ଆଉ ସେ କହିଲେ ଯେ ମିଟୁ, ଗୋଟେ କାମ କରିବ, ଆଜି ଗୋଟେ ମୁଁ ତୋତେ ଗୋଟେ ମୋର ନିଜର ମାଇକ୍ରୋଫୋନ୍ ଗୋଟେ ଦେଉଛି, ସେଇଥିରେ ତୁ ଆଜି ଗା। ମୁଁ କହିଲି, କ'ଣ ମାଇକ୍ରୋଫୋନ୍ରେ ଭଏସ୍ ବଦଳିଯିବ? ନା, ଦେଖ କ'ଣ ଶୁଭୁଛି ଭଏସ୍ ଏଇଥିରେ। ଆକ୍ଚୁଆଲି ସେ ମାଇକ୍ରୋଫୋନ୍ରେ ଗାଇଲା ପରେ ବି ଭଏସ୍ଟା ମୁଁ ମୋ ନିଜ ଭଏସ୍କୁ ଚିହ୍ନି ପାରିନଥିଲି। ମାନେ ବହୁତ ମୁଲାୟମ ଗାଇଲେ ବି ସେ ମାଇକ୍ରୋଫୋନ୍ ଆରାମସେ ନେଇଯାଉଥିଲା। ଏବଂ ମେନଲି ସେଟା ଆଉ ଗୋଟେ କଥା ହେଲା, ସେ ଗୀତ ବି ଉଦିତ ନାରାୟଣଙ୍କ ପାଇଁ ତିଆରି ହେଇଥିଲା, କିନ୍ତୁ ଏତେ ଭଲ ହେଇଗଲା ଯେ ସେଟା ଯେତେବେଳେ ବମ୍ବେରେ ତାକୁ ମାଷ୍ଟର ପାଇଁ ନେଇଥିଲେ ସେ ଗୀତକୁ, ବମ୍ବେରେ ସେମାନେ ଜାଣିଲେ ମୋ ଭଏସ୍ ଶୁଣିଲା ପରେ ଯେ ଭଲ ଲାଗୁଛି, ଏବଂ ସେଠୁ ଫୋନ୍ କରିଥିଲେ ବସନ୍ତ ବାବୁ ଯେ ସ୍ୱରୂପ ନାୟକଙ୍କୁ ଯେ ସେ ପିଲାକୁ କହିବ, ସେ ତାର ଗୀତ ଫାଇନାଲ୍ ହେଇଗଲା। ଆଉ ଆପଣମାନେ କହିଲେଣି ଯେତେବେଳେ ଦି ଲାଇନ୍ ଗାଉଛି।
ନିଶ୍ଚୟ।
16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। ଆଉ ପାଦେ ଆଗେଇଲେ ପାଣିରେ ଜାଳିବ ନିଆଁ, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା।
ବହୁତ ବଢ଼ିଆ। ଯେ ସ୍ୱରୂପ ନାୟକଙ୍କ କଥା ଉଠେଇଲେ ଆପଣ, ସିଏ ଆପଣଙ୍କ ଗଡ଼ଫାଦର। ଆପଣ ଯେମିତି କହିଲେ ଆପଣ କଟକିଆ, କଟକର ବାସିନ୍ଦା, ଖ୍ରାଷ୍ଟ କଲେଜ ପଢ଼ିଲେ, ଆଉ ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ହିସାବରେ ଆପଣ ବଛାଗଲେ, ସେଇଠୁ ଆପଣଙ୍କ ଲାଇଫ୍ର ଗୋଟେ ନୂଆ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଫିଲ୍ମରେ ଆପଣ ଷ୍ଟାର୍ଟ କଲେ ଆପଣଙ୍କ ଜର୍ଣ୍ଣି। କ'ଣ ଥିଲା ସେ ଅନୁଭୂତି?
ତ ଡ୍ରାମାଟିକ୍ ସେକ୍ରେଟାରୀ ମୋତେ ମୋ ସାଙ୍ଗମାନେ, ମୋ କ୍ରାଇଷ୍ଟ କଲେଜର ଯେଉଁ ସାଙ୍ଗମାନେ, ମୁଁ ଜାଣିନି, ହଠାତ୍ ସେମାନେ କଲେଜର ଇଲେକ୍ସନରେ ଯେଉଁ ପୋଷ୍ଟର ବ୍ୟାନର ଲଗା ହୁଏ, ହଠାତ୍ ମୁଁ ଦେଖୁଛି ଯେ "Elect, elect, elect Subhashish Mahakal as our dramatic secretary." ମୁଁ ସେଇଠୁ ଯାଇକି ପଚାରିଲି ଯେ ମୋର ତ ଇଚ୍ଛା ନାହିଁ, ମୋତେ ଜଣେଇବି ନା, ତମେ କେମିତି ବ୍ୟାନର ଛପେଇକି ମାରିଦେଲଣି? ଆଉ ଗୋଟେ କଣ୍ଡିସନ୍, ଯଦି ମୁଁ ହାରିବି କାହାକୁ ଛାଡ଼ିବିନି। କାରଣ ମୁଁ ଜାଣିଥିଲି ଯେ ହଁ ଗାଇପାରୁଛି ଏବଂ ସେଇଟା ଜଣା ଥିଲା ମୋତେ, କାରଣ ମୋର ଯେଉଁ ଫ୍ୟାନ୍ସ ଥିଲେ, ଇଭେନ୍ ମୋ ଜୁନିୟର ମାନେ ବି ଆସି କମନ୍ ରୁମ୍ରେ ବସିକି ଶୁଣୁଥିଲେ। ତ କଥା ହେଲା କ'ଣ, ସେ ଜିତିଗଲା ପରେ ଗୋଟେ ଆମକୁ ପ୍ରୋଗ୍ରାମଟେ କରିବାକୁ ପଡ଼େ କଲଚରାଲ ଡିପାର୍ଟମେଣ୍ଟ ତରଫରୁ କଲେଜର। ସେ କଲଚରାଲ ଡିପାର୍ଟମେଣ୍ଟରେ ମୁଁ କଟକର ଡାଇମଣ୍ଡ ଅର୍କେଷ୍ଟ୍ରାକୁ କଣ୍ଟାକ୍ଟ କରିଥିଲି ନା ବୋଧେ ସଙ୍ଗମକୁ। ତ କ'ଣ ହେଲା, ସେଠି ଯେତେବେଳେ ମୋତେ ଗୋଟେ ଦୁଇଟା ଗୀତ ଗାଇବାକୁ ପଡ଼ିଲା ଏବଂ ସେମାନେ ଶୁଣିଲେ ଯେ ପିଲା ଗାଇପାରୁଛି ଷ୍ଟେଜରେ, ଏ ଯେଉଁ ତା ନିଜର ଗାଇପାରୁଛି, ସେଠୁ ସେମାନେ ପ୍ରୋଗ୍ରାମ ପରେ ମୋତେ ଟିକେ କଣ୍ଟାକ୍ଟ କଲେ ଯେ ଆପଣ ଯଦି ଚାହୁଁଛନ୍ତି ଆମ ଗ୍ରୁପରେ ରହି ଗାଇବେ। ମୁଁ ତାଙ୍କୁ ହାତ ଯୋଡ଼ିଦେଲି, ମୁଁ କହିଲି ଭାଇ ଏଇଠି ହେଇଯାଉଛି, କିନ୍ତୁ ଷ୍ଟେଜ୍ ଶୋରେ ମୁଁ ଜମା ପାରିବିନି, ମୁଁ ଭାରି ଡରେ ଏବଂ ନର୍ଭସ୍ ପିଲା, ମୁଁ ଜମା ହେବନି। ସେ ଆକ୍ଚୁଆଲି ମୋତେ କହିଲେ ନାହିଁ, ଧୀରେ ଧୀରେ ଆମର ଯେଉଁ ରିହର୍ସାଲରେ ହିଁ ସେଇଟା ଠିକ୍ ହେଇଯିବ, ଆଉ ଆସନ୍ତୁ। ତ ସେଠି ଗାଇଲା ପରେ ମୋତେ ଗୋଟିଏ ଗୀତ ଦିଆହେଉଥିଲା, ପଲ ପଲ ଦିଲ କେ ପାସ୍। ଧୀରେ ଧୀରେ କ'ଣ ହେଲା, ଆଶିକ ଫିଲ୍ମ ଯେଉଁ ରିଲିଜ୍ ହେଲା, ତାର ଗୋଟେ ଗୀତ ମୁଁ ଷ୍ଟେଜ୍ରେ ଯେତେବେଳେ ଗାଇଲି, ଆକ୍ଚୁଆଲି ନିଜକୁ ବି ବିଶ୍ୱାସ କରିପାରିଲିନି। ମାନେ ପ୍ରାୟ କଟକରେ ଚାରିଆଡ଼େ ଡିକ୍ଲେୟାର ହେଇଗଲା ଯେ ଗୋଟେ ସୁଭାଶିଷ ମହାକୁଳ କିଏ, ସେ ପାଖାପାଖି 90-95% କୁମାର ସାନୁଙ୍କ ଟିମ୍ବରରେ ଗାଇପାରୁଛି। ଆଉ ସେତେବେଳେ ମେନ୍ ଥିଲା କ'ଣ, ଯିଏ ଯେଉଁ ଟିମ୍ବରକୁ ଯିଏ ଯେତେ ନକଲ କରିପାରିବ ସିଏ ଗ୍ରୁପରେ ବା ଓଡ଼ିଶାରେ ଗୋଟେ ହିଟ୍ ସିଙ୍ଗର ଥିଲା ଆମ ଲାଇନରେ। କିନ୍ତୁ ଆମେ ସେତେବେଳେ ତ ଜାଣିନଥିଲୁ ପ୍ଲେବ୍ୟାକ୍ ସିଙ୍ଗିଂ କ'ଣ, ଇଏ କ'ଣ ବା।
ତ ଆମେ ସେଇ ଗୀତ ଶୁଣିବୁ ପଲ ପଲ ଦିଲ କେ ପାସ୍, ଯୋଉଟା ସେଇ ଟିମ୍ବରରେ ଗାଇକି ଆପଣ ବହୁତ ପ୍ରଶଂସା ସାଉଁଟିଥିଲେ।
ଆକ୍ଚୁଆଲି ସେତେବେଳେ ମୁଁ ଡାଏରୀରେ ଗୋଟିଏ ଗୀତ ଲେଖା ଥିଲା, ପଲ ପଲ ଦିଲ କେ ପାସ୍। ମୋତେ ବହୁତ ଭଲ ଲାଗେ ସେ ଗୀତଟି।
हर शाम आँखों पर तेरा आंचल लहराए, हर रात यादों की बारात ले आए। मैं सांस लेता हूँ तेरी खुशबू आती है, एक महका महका सा पैगाम लाती है। मेरे दिल की धड़कन भी तेरे गीत गाती है, पल पल दिल के पास तुम रहती हो।
ଖୁବ୍ ଚମତ୍କାର ଗୀତ। ଏବେ ଅନୁଭବ ହେଉଛି ଯେ କାହିଁକି ଏତେ ପ୍ରଶଂସା ମିଳୁଥିଲା ଆଉ କଟକରେ କାହିଁକି ସୁଭାଶିଷ ମହାକୁଡ଼କୁ ନେଇକି ସେତେବେଳେ ଚର୍ଚ୍ଚା ଚାଲିଥିଲା ଯେତେବେଳେ କଲେଜ ଲାଇଫ୍ ଥିଲା। ଯେମିତି ଗାୟତ୍ରୀ କହୁଥିଲେ ଯେ ସ୍କୁଲ ଲାଇଫ୍ ଆପଣଙ୍କର ବହୁତ ଇଣ୍ଟରେଷ୍ଟିଂ ଥିଲା। ଜଣେ ରିନାଉଣ୍ଡ ସିଙ୍ଗର ଆପଣଙ୍କ ସହିତ ପାଠ ପଢ଼ୁଥିଲେ ଅପ୍ ଟୁ 10 କ୍ଲାସ୍ ପର୍ଯ୍ୟନ୍ତ। ତାଙ୍କ ନାଁ ଆପଣ ନିଜେ ହିଁ ରିଭିଲ୍ କରନ୍ତୁ।
ସେ ମୋର ସବୁଠୁ ଭଲ ସାଙ୍ଗ, କିନ୍ତୁ ଏଇଆ ଯେ ଆମର ପ୍ରଥମରୁ ଦଶମ ଆମେ ତା ଏକା ସାଙ୍ଗରେ ପଢ଼ୁଥିଲୁ। ମୋ ସ୍କୁଲ ଥିଲା ତୁଳିସପୁର ହାଇସ୍କୁଲ, ତାକୁ ସେତେବେଳେ ବି ନାଁ ଥିଲା ଝିଙ୍କିରି ଗାଡ଼ିଆ ସ୍କୁଲ, ମାନେ ଗୋଟେ ଗାଡ଼ିଆ ଭିତରେ ସେ ସ୍କୁଲଟା ହିଁ ତିଆରି ହେଇଥିଲା। ତାପରେ ପରେ ଆମର ଷଷ୍ଠରୁ ଦଶମ ପୋଲିସ ହାଇସ୍କୁଲ। ଆମେ ବହୁତ କମ୍ ପିଲା ପ୍ରଥମରୁ ଦଶମ ଯାଏଁ ସାଙ୍ଗ ଥିଲୁ। ତା ଭିତରେ ସବୁଠୁ ମୋର ଯିଏ ମାନେ ଓଡ଼ିଶାରେ ଘରେ ଘରେ ଯିଏ ପରିଚିତା ନମିତା ଅଗ୍ରୱାଲ, ଆପଣମାନେ ଜାଣିଥିବେ ନମିତା ଅଗ୍ରୱାଲ, କ୍ଲାସମେଟ୍ ମୋର ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ। ହୁଏତ ସିଏ ମୁଁ ତାଠୁ ଏଇ ସ୍କୁଲିଂ ଲାଇଫରେ ମୁଁ ତାଠୁ ବୋଧେ 3-4 ଇଞ୍ଚ ଗେଡ଼ା ଥିଲି ହାଇଟ୍ରେ। ତ ସିଏ କ'ଣ କରୁଥିଲା ସେତେବେଳେ ଆମେ ତ ଜାଣିନଥିଲୁ ଯେ ଆମେ ଦିନେ ଏମିତି ଆସିବ ଗୋଟେ ସମୟ ଯେ ଗାୟକ ଗାୟିକା ହିସାବରେ ପରିଚିତ ହବୁ। ତ ସିଏ ସେତେବେଳେ କ'ଣ, ସିଏ ଧରନ୍ତୁ ସ୍କୁଲରେ ଦହିବରା ଆଳୁଦମ ଖାଉଥିବ, ମୁଁ ତାକୁ ଏମିତି ଅନେଇଥିବି, ଟିକେ ଦିଅନ୍ତା ଏଇ ଖଣ୍ଡେ, ନହେଲେ ଟିକେ ଗୋଟେ ଆଳୁଦମ କି ଘୁଗୁନି ଟିକେ ଦିଅନ୍ତା, ମୁଁ ଖାଇଦିଅନ୍ତି। ସିଏ ଅନଉଥିବ କ'ଣ, ଆମର ସେତେବେଳେ ଗୋଟେ ଥିଲା ପିଲାବେଳେ, ମାନେ ଯିଏ ଅନେଇବ ମାନେ ଡାହାଣା ପେଟ କାଟିବ। ସିଏ ମାନେ ନିଜେ ଜଲ୍ଦି ଜଲ୍ଦି ଖାଇଦେଇକି ଗୋଟେ ବାଡ଼ି ଧରିକି ଗୋଡ଼େଇବ ମୋତେ ମାରିବାକୁ, ସେ ତୁ କାହିଁ ମୋତେ ଅନଉଥିଲୁ? ମୁଁ କହିଲି ଟିକେ ଦେଲୁନି, ସବୁ ଗୁଡ଼ା ଖାଇଦେଉଛି ଏକା ସାଙ୍ଗରେ।
ମାନେ ଅନେକ ଦୁଷ୍ଟାମି ବେଳ ଯାଇଛି। ସେ ଭିତରେ ଗୀତକୁ ନେଇକି ବି ଚର୍ଚ୍ଚା ହୁଏନି? ଯେହେତୁ ଉଭୟଙ୍କର ଆଗ୍ରହ ଥିଲା ଗୀତ ପ୍ରତି, କେହି କାହାକୁ ଏମିତି, ଯେହେତୁ ଭଲ ସାଙ୍ଗ ବହୁତ, ନିରଳାରେ ଗୋଟେ ଗୀତ ଶୁଣେଇଛନ୍ତି ବା ମନର କଥା କହିଛନ୍ତି ଯେ ମୁଁ ବଡ଼ ହେଇକି ସ୍ୱପ୍ନ ଦେଖୁଛି ଗାୟକ ହେବା ପାଇଁ ବା ଗାୟିକା ହେବା ପାଇଁ, ଏମିତି ଚର୍ଚ୍ଚା?
ନାଇଁ, ସିଏ ବିଧିବଦ୍ଧ ଭାବେ ମାନେ ଶିକ୍ଷା କରୁଥିଲା। ମୁଁ ଆଜି ଯାଏଁ କୌଣସି ଶିଖିନାହାନ୍ତି, ଶିଖିନି ମୁଁ ଗୀତ।
ଶିଖିନାହାନ୍ତି।
କିନ୍ତୁ କଥା ହେଉଛି କ'ଣ ଯେ ଧୀରେ ଧୀରେ ସେ ଜାଣିଲୁ ଯେତେବେଳେ, ତାପରେ ତା ସାଙ୍ଗରେ ମୋର ବହୁତ ଡୁଏଟ୍ସ ବି ଅଛି, ବହୁତ ଭଲ ଭଲ ଡୁଏଟ୍ସ ବି ସାର୍ଥକ କମ୍ପାନୀର ହେଇଥିଲା ସେତେବେଳେ। ଆଉ ଧୀରେ ଧୀରେ ସିଏ ସବୁବେଳେ କିନ୍ତୁ ବେ ବା କରି କୁହେ ହୁଏତ, ଆବେ ତୁ ଗୀତ ଗାଉଛୁ? ମୁଁ କହିଲି ତୁ ଗାଉଛୁ, ମୁଁ କାହିଁ ଗାଇପାରିବି ନା, ମୁଁ ତ ଶିଖିଛି। ମୁଁ କହିଲି ମୁଁ ନ ଶିଖିକି ବି ଗାଉଛି।
ଆପଣ ବିଧିବଦ୍ଧ ଟ୍ରେନିଂ ନେଇନାହାନ୍ତି, କିନ୍ତୁ ଯେତେବେଳେ ପୁରା ଫେମସ୍ ହେଲେ, ଲୋକ ଆପଣଙ୍କୁ ଜାଣିଲେ, ତାପରେ ମଧ୍ୟ ଶିକ୍ଷା କରିନାହାନ୍ତି କେବେ, ଚାହିଁନାହାନ୍ତି?
ଶିଖିବାକୁ ସୁଯୋଗ ମିଳିନି। ମାନେ ଓଡ଼ିଶାର ଯିଏ ଗ୍ରେଟ୍ ଜଣେ ଶିକ୍ଷକ,
ମାନେ ଏଇଟା କହିବେ ଭଗବାନଙ୍କ ପ୍ରଦତ୍ତ, ମାନେ ଜଣେ ନ ଶିଖିକି ମଧ୍ୟ।
ମାନେ ମହେଶ୍ୱର ରାଓ ଯିଏ ଓଡ଼ିଶାର ମାନେ ବିଖ୍ୟାତ ଗୁରୁ ଜଣେ, ଆମର କଟକରେ ରହୁଥିଲେ ବହୁତ ବର୍ଷ ଧରି। ଯେତେବେଳେ ମୁଁ ଥରେ ଦୁଇଥର ଚେଷ୍ଟା ବି କରିଛି, ମାନେ ଯେଉଁ ପିଲାମାନେ ଶିଖୁଥିବେ, ମୁଁ ସେ ବାଟେ ପାସ୍ କଲାବେଳେ ପିଲାଦିନୁ ସେ ପାଖରେ ଛିଡ଼ା ହେବି, କାନ୍ଥରେ କାନ ଲଗେଇ ଗୀତ ଶୁଣିବି। ସିଏ ଥରେ ଦୁଇଥର ମୋତେ ଧରିଛନ୍ତି ମୋର ଏଇ ଦୁଷ୍ଟାମି ଦେଖିକି, ପଚାରିଛନ୍ତି ବାହାରକୁ ଆସି କ'ଣ କରୁଛୁ ଏଠି? ମୁଁ କହିଲି ସାର୍ ଆଉ ଗୀତ ଶୁଣୁଥିଲି। ସାର୍ ଟିକେ ଶିଖିବିନି? ତ ଶିଖିବିନି ମାନେ ସେମିତି କୁହାଯାଏନି, ମାନେ ମୁଁ ଯେମିତି ତାଙ୍କୁ ସେ ସମୟରେ କହିଥିଲି ନା, ଶିଖିବୁ କ'ଣ, ଏଠି ତ ଦେଖୁଛି ଏତେ ପିଲା, ତୁ କ'ଣଟା ଗୀତ ଗାଇବୁ ଶିଖିବୁ ଆସିକି କହୁଛୁ। ମୁଁ କହିଲି ସାର୍ ମୁଁ ଗାଇପାରିବି, ମୋତେ ଟିକେ ଶିଖେଇ ଦିଅନ୍ତୁ। ତାପରେ ଏମିତି ବର୍ଷେ 2 ବର୍ଷ ଯେତେବେଳେ ଚେଷ୍ଟା କଲି, ହୁଏତ ମୋ ଭାଗ୍ୟରେ ନଥିଲା। ତାଙ୍କର ଯିଏ ସବୁଠୁ ଭଲ ଶିଷ୍ୟ ସରୋଜ ପରିଡ଼ା, ତାଙ୍କ ପାଖରେ ବି ଗଲି ଶିଖିବା ପାଇଁ। ସିଏ ସେଇଠୁ ମୋତେ 2-3 ଘଣ୍ଟା ପୁରା ତାକୁ ମାନେ ଖାଣ୍ଟି ଓଡ଼ିଆ ଭାଷାରେ ଟ୍ୟୁସନ୍ କରିବା କୁହନ୍ତି, ସିଏ ମୋତେ ଟ୍ୟୁସନ୍ କଲେ ପୁରା ଯେ ତୁ ଜମା ଗୀତ ଶିଖିନା, ତୁ ଏମିତି ବହୁତ ବଢ଼ିଆ ଗାଉଛୁ।
ତେବେ ଟିକେ ପୂର୍ବରୁ ଆମେ କଥା ହେଉଥିଲୁ, ଆପଣଙ୍କର ଦୁଇଟି ଗୀତ ବହୁତ ଫେମସ୍ ଥିଲା କଲେଜ ଟାଇମ୍ରେ, ଗୋଟିଏ ଥିଲା ପଲ ପଲ ଦିଲ କେ ପାସ୍ ଆଉ ଗୋଟେ ଆଶିକର। ସେ ଗୀତ ଶୁଣିବା ପାଇଁ ଚାହିଁବି, ତାପରେ ପରବର୍ତ୍ତୀ କଥାବାର୍ତ୍ତା।
ସେ ଗୀତ ବିଷୟରେ ମୁଁ ଗୋଟେ ଜିନିଷ କହିଦେଉଛି, ମାନେ ସେ ପର୍ଟିକୁଲାର ସେଇ ଗୀତଟି ଅବ ତେରେ ବିନ୍ ଜି ଲେଙ୍ଗେ ହମ୍, ମୁଁ ବି ନିଜେ ବିଶ୍ୱାସ କରିନଥିଲି ଯେ ଏମିତି ମୁଁ ଗାଇପାରିବି।
ଆଉ କଟକରେ ବହୁତ ମାନେ ସେଟା ଚାରିଆଡ଼େ ପ୍ରଚାର ହେଇଗଲା ଯେ କିଏ ଜଣେ ସୁଭାଶିଷ ମହାକୁଳ ଅଛି, ଅବ ତେରେ ବିନ୍ ଗାଉଛି, ମାନେ ପୁରା ଅବିକଳ କୁମାର ସାନୁଙ୍କ ପରି। ଆଉ ସେଇଟା ମୋତେ ବହୁତ ପରିଚିତ କରିଥିଲା। ଧୀରେ ଧୀରେ ସେଇ ଗୀତର ପାଇଁ ହଁ, ବ୍ରେକ୍ ପାଇଲି, ମେଲୋଡ଼ିରେ ଗୋଟେ କ୍ୟାରିୟର ଗଢ଼ି ପାରିଲି।
ବ୍ରେକ୍ ପାଇଲେ।
ଧନ୍ୟବାଦ କୁମାର ସାନୁଙ୍କୁ। ଆଉ ସେ ଗୀତ ଥିଲା, अब तेरे बिन जी लेंगे हम, जहर जिंदगी का पी लेंगे हम, क्या हुआ जो एक बेवफा हो गया, अब तेरे बिन जी लेंगे हम। ଟିକେ ଲିରିକାଲି ମନେ ପଡ଼ିଲାନି।
ବହୁତ ବଢ଼ିଆ। କିନ୍ତୁ ଆଉ ଗୋଟେ ସଉକ ଥିଲା, କ୍ରିକେଟ ଖେଳର ସଉକ ଥିଲା, ସେଇ କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ କେବେ ଚେଷ୍ଟା କରିନାହାନ୍ତି? ଭଲ ଖେଳୁଥିଲେ ଆପଣ।
ହଁ, ଟିମ୍ର ଓପନର ବି ଥିଲି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କୁନା ଭାଇଙ୍କ ଘର ମୋ ଘର ପୁରା ପାଖାପାଖି। କୁନା ତ୍ରିପାଠୀ, ଆମେ ଗୋଟେ ଟିମ୍ରେ ଖେଳୁଥିଲୁ କ୍ରିକେଟ। ଆଉ ସେ ଟିମ୍ ଥିଲା MCC ବୋଲି ଥିଲା ଗୋଟେ ଟିମ୍, ଆଉ ମଧୁସୂଦନ କ୍ରିକେଟ କ୍ଲବ, ତାର ଓପନର ମୁଁ ଥିଲି। ଆଉ ଦୁର୍ଭାଗ୍ୟବଶତଃ ଯେହେତୁ ମୁଁ ବହୁତ ଭଲ ପିଲାଟେ ଥିଲି, ମାନେ ଦୁଷ୍ଟ ଯାହାକୁ କୁହନ୍ତି ଓଲଟେଇକି, ମୁଁ କ୍ରିକେଟ ଖେଳ ଆରମ୍ଭ ହେବ, ମୁଁ ଗୋଟେ ଲୁନା ନେଇକି ପଳେଇଲି ଖାଲି ଗୋଡ଼ରେ। ନୂଆ ଲୁନାଟେ ଜଣେ ଆଣିଥାଏ ମୋ ସାଙ୍ଗଟେ। ମୁଁ କହିଲି, ଦେ ମୁଁ ଟିକେ ଏଇଠୁ ବୁଲିକି ଆସୁଛି, ତମେ ଡିଭାଇଡ଼ କରୁଥାଅ, ମୁଁ ଆସିଲେ ଖେଳିବି। ଆଉ ଲୁନା ନେଇକି ଯାଇଛି ଯାଇଛି, ପୁରା ସବୁଯାକ ଏକ୍ସିଲେଟର ଲୁନାର ମୋଡ଼ିଦେଲି। ମାନେ ଜୋରରେ ଯାଉଛି ଗାଡ଼ିଟା, କେତେ ଜୋରରେ ଯାଇପାରିବ ମୋଡ଼ିଦେଲି ଯେମିତି, ସେ ଗାଡ଼ିଟା ଓଲଟି ପଡ଼ିଲା ଏବଂ ମୋ ବାଁ ଗୋଡ଼ଟି ଭାଙ୍ଗିଗଲା।
ତାପରେ?
ଏଇଟା ମ୍ୟାଟ୍ରିକ୍ ପରେ ପରେ କଥା କହୁଛି। ଯେହେତୁ ବାଁ ଗୋଡ଼ ଭାଙ୍ଗିଗଲା ପରେ ଟିକେ ଆଉ କ୍ରିକେଟ ଖେଳ ମୋ ଜୀବନରେ ଆସିପାରିଲାନି।
ଆପଣଙ୍କ ଡ୍ରେସ୍ ଗେଟଅପ୍କୁ ନେଇ ମଧ୍ୟ ବହୁତ ଚର୍ଚ୍ଚା ହୁଏ। ସବୁବେଳେ ମେଣ୍ଟେନ୍ କରନ୍ତି ଆପଣ, ଆଉ ମେଲୋଡ଼ିରେ ଗାଇଲେ ତ ଆପଣ ଲୋକଙ୍କୁ ଆଟ୍ରାକ୍ଟ କରିବେ। ଆକୁ ନେଇ କେତେ ଆପଣ ମାନେ ମହତ୍ତ୍ୱ ଦିଅନ୍ତି, ମାନେ ଗୁରୁତ୍ୱ ଦିଅନ୍ତି ଆପଣଙ୍କ ଡ୍ରେସ୍ ଷ୍ଟାଇଲ୍ ଏସବୁକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି?
ଡ୍ରେସ୍ର ତାକୁ ବି ମୁଁ ମୋ ନଜରିଆରେ କହୁଛି, ମାନେ ଆମର ନନ୍ଦିଘୋଷ ଚ୍ୟାନେଲ ପ୍ରଣାମ ଓଡ଼ିଶା ଜରିଆରେ, ଯେ ଯେତେବେଳେ ମୁଁ ଯାହାକୁ ଦେଖେ ଷ୍ଟେଜରେ, ସେମାନେ ଭଲ ଗେଟଅପ୍ରେ ଆସିଥାନ୍ତି, ମୁଁ ଭାବେ ଯେ ଏଇ ପିଲାଟି ଭଲ ଗାଇବ।
ଆଚ୍ଛା, ଏମିତି?
ମାନେ ଗୋଟେ ଫିଲ୍ ଭଲ
ଫିଲ୍, ମାନେ ଗୋଟେ ଆଟ୍ରାକ୍ସନ୍ ଥାଏ ଡ୍ରେସ୍ ଉପରେ। ଏଇଟା ସାଧାରଣ କଥା। ମାନେ ମୁଁ ତେଣୁକରି ସେଟାକୁ ମୋ ଭିତରେ ପୁରେଇ ଦେଇଛି। ମୁଁ ଯାହା ଗାଏ, ବେସୁରା ଗାଏ କି ସୁରିଲା ଗାଏ କି ବେତାଳିଆ ଗାଏ, ଗେଟଅପ୍ଟା ତଳ ଯେଉଁମାନେ ମୋର ଶ୍ରୋତା ଯିଏ, ସେ ଭାବିଛି ଇଏ ଭଲ ଗାଇବ।
ପ୍ରଥମେ ଗେଟଅପ୍ ଦେଖି ସିଙ୍ଗର ଭଳିଆ ଲାଗିବା କଥା।
ଏ ଗୌରା ତାହେଲେ ହେଇଯାଉ।
ଏ ଗୋରାଟା ଡୁଏଟ୍ ଗୀତ ଚେଷ୍ଟା କରୁଛି। ମାନେ ମାନସୀ ପାଣିଗ୍ରାହୀ ମୋ ସାଙ୍ଗରେ ଗୀତଟି ଗାଇଥିଲେ, ଓଡ଼ିଶାର ରିନାଉଣ୍ଡ ସିଙ୍ଗର ଜଣେ।
ଆପଣଙ୍କ
ଏ ଗୌରା, ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗୌରା, ଆଜିକାଲି କଣ ପିଉଛୁ? ଗୋରସ। ଏ ଗୌରା, ଓଡ଼ିଶାକୁ ଖାଇଲା କିଏ? ବତାସ। ଏ ଗୌରା, ପାଠ ପଢି କଣ ହବୁ? ହତାଶ। ଭାଇ, ଉତ୍ତର ତ ଭଲ ଦଉଛୁ, ଏତେ ଖୁସିରେ କେମିତି ରହୁଛୁ? ଜାଣିନ କି, ଜାଣିନ କି, ଗାନ୍ଧୀ ବୁଢ଼ା କଥା ମାନିଛି, ଇଲୋ ଖଟି ଖାଇ କାଟି ପିନ୍ଧୁଛି, ହେବି କାଇଁ ଭାଇ ଉଦାସ।
ଖୁବ ଚମତ୍କାର। ମାନେ ଦି ଜଣଙ୍କର ଭଏସ ଆପଣ କ୍ୟାରି କରିଦେଲେ ଆଉ ଏତେ ବଢ଼ିଆ ସେ ତାକୁ ପ୍ରେଜେଣ୍ଟ କଲେ। ନିଶ୍ଚୟ ଆମ ଦର୍ଶକଙ୍କ ପାଇଁ ଗୋଟେ ବିଗ୍ ସରପ୍ରାଇଜ ଏଇଟା ଥିଲା।
ବହୁତ ବହୁତ ଧନ୍ୟବାଦ।
ତ ଆଗକୁ ଆମେ ଏ ସମ୍ପର୍କରେ କଥା ହେବା, ଆଉ ଟିକେ କମେଡି ସାଟାରିକାଲ ଶୁଣିବା। କିନ୍ତୁ ମଝିରେ ଆପଣ 4 ବର୍ଷର ଗ୍ୟାପ୍ ନେଇଥିଲେ। ଯେତେବେଳେ ଆପଣ ଗୋଟେ ପିକ୍ ପଏଣ୍ଟରେ ଥିଲେ, ଘରେ ଘରେ ଆପଣ ପରିଚିତ ଥିଲେ, ସେତେବେଳେ ଗ୍ୟାପ୍ ନେବା କଥା କାହିଁକି ଚିନ୍ତା କଲେ, ପୁଣି ଥରେ ବ୍ୟାକ୍ କଲେ? ତ ଆପଣଙ୍କ ପାଇଁ ଏଇଟା ଟିକେ ଖରାପ ପିରିୟଡ଼ ଥିଲା କି, ଖରାପ ସମୟ ଥିଲା କି?
ଜୀବନରେ ଏସବୁ ବିଷୟରେ ମୁଁ ମିଛ କହିନି, କାହିଁକି ନା ଯାହା ବି ହଉ, ଯେତିକି ବାଟ ବି ମୁଁ ଆସିଛି, ତ ଯେଉଁମାନେ ନ୍ୟୁ ଜେନେରେସନ୍ ଏଇଟା ଜାଣନ୍ତୁ। ଆକ୍ଚୁଆଲି କଥା ହେଉଛି ଏଇଆ ଯେ ଯେତେବେଳେ 3-4 ବର୍ଷ ଧରି ମୁଁ ଏଇ କମେଡ଼ି ପ୍ୟାଟର୍ନର ଟ୍ରେଣ୍ଡରେ ପଡ଼ିଗଲି, ପ୍ରାୟ ସମସ୍ତେ ଚାହିଁଲେ ଯେ ସୁଭାଶିଷ ମହାକୁଳକୁ ଯାହା ଆମେ ଦେବୁ ସିଏ କମେଡ଼ି କରିକି ଗାଇଦେବ। ଇଭେନ୍ ବହୁତ ଏକ୍ସପେରିମେଣ୍ଟ ମୋ ଉପରେ ହେଇଛି। ବୁଢ଼ା ଭୟସରେ ମୁଁ ଗାଇଛି, ହସି ହସିକି ଗୀତ କେମିତି ଗାଆନ୍ତି ତାକୁ ବି ଗାଇଛି, କାନ୍ଦିଲେ ଗୋଟେ ଗୀତ କେମିତି ପୁରା ଏଣ୍ଟାୟାର ଲିରିକକୁ କାନ୍ଦିକି ଗାଇବ ସେଟା ବି ମୁଁ ସାରିଛି।
ବୁଢ଼ା ବୟସରେ କେମିତି ଗାଇଛନ୍ତି? ବୁଢ଼ା ବୟସ ହସି ହସି ଗୀତ ଗାଇଛନ୍ତି?
ତମ ଝିଅ ବାର ଓଷା କରେ କି ମାୟାବତୀ, ତାକୁ ସିଲେଇ ବିଲେଇ ଆସେ କି ମାୟାବତୀ।
ମାନେ ଏଣ୍ଟାୟାର ହସୁଥିବ, ଇଆଡ଼େ ଗାଉଥିବ, ଭାରି ଡିଫିକଲ୍ଟ ହୁଏ ଗାଇବା ପାଇଁ।
ବହୁତ ଡିଫିକଲ୍ଟ। ଟିକେ ଦୁଃଖ ଚାହିଁବେ, ପ୍ୟାଥେଟିକରେ କେମିତି ଗାଇପାରିବେ?
ଆଉ ସେଟା ଆଉ ଗୋଟେ ସେମିତି ଗୀତ ପଡ଼ିଲା ଯେ କାନ୍ଦିକି ଗାଅ। ମୁଁ କହିଲି, କାନ୍ଦିକି କେମିତି ଗାଇବି? ନା ଭାଇ, ଆପଣ ସବୁ ପାରିବେ, କାନ୍ଦିକି ବି ଗାଆନ୍ତୁ। ସେଟା ହେଉଛି, ବାହେବି ବାହେବି ଆଲୋ ବାହେବି ବାହେବି ସେଇ ଝିଅକୁ, ଭାଇନା କହିଦିଅ ମୋ ବୋଉକୁ, ବାପାକୁ କହିଲେ ବାପା ବାଡେଇବ, ଭାଇକୁ କହିଲେ ଭାଇ ଗୋଡେଇବ, ଡର ମାଡ଼େ ପାରେ ନାହିଁ କହି କାହାକୁ, ଭାଇନା କହିଦିଅ ମୋ ବୋଉକୁ। ହେ, ଏମିତି କାନ୍ଦିକି ବି ଗାଇବାକୁ ପଡ଼ିଲା ଲାଷ୍ଟରେ।
ମାନେ ଭର୍ସାଟିଲିଟି ଆପଣଙ୍କର ପୁରା ବିକ୍ରିକି ଆସୁଛି।
ନାଇଁ, ସେ କ'ଣ ହେଉଛି, ଯେହେତୁ ମୁଁ ବିଧିବଦ୍ଧ ମାନେ ଶିକ୍ଷିତ ଗାୟକ ନୁହେଁ, ହୁଏତ ବୋଧେ ପ୍ରଭୁ ଏମିତି ହାତ ରଖିଛନ୍ତି ମୋ ମୁଣ୍ଡ ଉପରେ, ଆଉ ତାଙ୍କୁ ହିଁ ମୁଁ ସବୁକିଛି ମୋର ଉତ୍ସର୍ଗ କରିକି ଗାଏ। ଆଉ ଏମିତି ଗାଉ ଗାଉକା ଯେତେବେଳେ 3-4 ବର୍ଷ ଏଇ କମେଡ଼ି ପ୍ୟାଟର୍ନ, ଏଇଟା ମୋ ଟିମ୍ବର ନୁହେଁ ଆକ୍ଚୁଆଲି, ମୋତେ ସେମିତି କରିକି ଗାଇବାକୁ ପଡ଼େ। ତ କେହି ମୋତେ ଆଉ ଗୋଟେ ସେଇ ଯେଉଁ ପୁରୁଣା 16ଟି ଫଗୁଣ, ରାଗିଗଲେ ତୁ ଜହ୍ନ ଲୁଚିଯାଏ, ନିଦର ନଈକୂଳେ କରିଛି ଘର, ଏସବୁ ଗୀତ ଆଉ ଜଣେ କିଏ ସେଇ 3-4 ବର୍ଷ ଭିତରେ ମୋତେ ଦେଲେନି। ମାଗିଛି ବି ଯେ ଆପଣ ଗୋଟେ କାମ କରନ୍ତୁ ଯେ ମୋତେ ଗୋଟେ ଭଲ ଗୀତ ବି ଦିଅନ୍ତୁ, କମେଡ଼ି ଗୀତ ବି ଦିଅନ୍ତୁ। ସେ କହିଲେ, ନାଇଁ ମ ଭାଇ, ତୁମର ଅବିକା ଟ୍ରେଣ୍ଡ ଚାଲିଛି ଏଇଭଳିଆ, ତୁମେ କମେଡ଼ି ହିଁ ଗାଉଥାଅ। ତାପରେ ଧୀରେ ଧୀରେ ଯେତେବେଳେ 4 ବର୍ଷ ଗାଇଲା ପରେ ମୋତେ ହଠାତ୍ ମନକୁ କାହିଁକି ଆସିଲା ଯେ ମୁଁ ମୋ ନିଜ ଟିମ୍ବର ବି ପାଇଲିନି। ସେ ପୁରୁଣା ଟିମ୍ବର କଲାବେଳକୁ ମୋତେ ଆଉ ମୁଁ ନିଜର ଟିମ୍ବର ବି ମୁଁ ଆଉ ଫେରି ପାଇଲିନି। ତ ଲାଗିଲା ମୁଁ ନିଜେ ନିଜେ ନିଜକୁ ଆଉଟ୍ କରିଦେଲି। ଆଉ ସେ ଗୀତ, ଯେଉଁ ଗୀତରୁ ମୁଁ ଆଉଟ୍ ବି ହେଇଛି, ସେ ଗୀତ ମୋର ମନେ ଅଛି। ମୋ ସାନ ଭାଇ ଆଜି ଯାଏଁ ମୋତେ ଗୁରୁ ପରି ସେ ମାନେ, ଜେମ୍ସ ବୋଲି ଯେଉଁ ପିଲାଟି, ଦୁଦୁ ପି ଗୀତଟି ଅଭିଜିତ ମଜୁମଦାରଙ୍କର, ସେଇ ପର୍ଟିକୁଲାର ସଙ୍ଗଟିକୁ ମୁଁ ପ୍ରଥମେ ମନା କରିଥିଲି। ଗୀତ ନେଇକି ମୋର କୌଣସି ଆପତ୍ତି ନଥିଲା ଯେ ମୁଁ ଏଇ ପର୍ଟିକୁଲାର ଏମିତି ପ୍ୟାଟର୍ନ ଗାଇବିନି, କିନ୍ତୁ ଗୋଟେ ଅନୁରୋଧ ଥିଲା ମୋର ଓଡ଼ିଶାର ସମସ୍ତଙ୍କୁ, ନିର୍ଦ୍ଦେଶକମାନଙ୍କୁ ଯେ ମୋର ଗୋଟେ ସାଇଡ଼କୁ ମାରି ନ ଦିଆଯାଉ।
ମାନେ ଅଭିମାନରେ ଆପଣ ଦୂରେଇ ଗଲେ।
କହିପାରନ୍ତି ଆପଣ ସେଟା କହିପାରନ୍ତି ଅଭିମାନରେ।
ଯେ ଆପଣ କହୁଥିଲେ ଟିକେ ଅଭିମାନ ଥିଲା, କିନ୍ତୁ ପୁଣି ଥରେ ବ୍ୟାକ୍ କଲେ, ଆପଣ ଚିନ୍ତା କରୁଛନ୍ତି ପୁଣି ଥରେ ଲୋକଙ୍କ ହୃଦୟରେ ରାଜ କରିବେ, କିନ୍ତୁ କ'ଣ ପ୍ଲାନିଂ କରିଛନ୍ତି ଆ ଭିତରେ? ଆଉ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ମ୍ୟାଡ଼ାମ୍ ମଧ୍ୟ ଗୀତ ଗାଆନ୍ତି, ଯାହାଙ୍କ ସହିତ ଦେଖା ହେଇଥିଲା, ଲଭ୍ ମ୍ୟାରେଜ୍ ଆପଣଙ୍କର, ସେମିତି କେମିତି ଫିଲିଙ୍ଗସ୍ ଥିଲା ସେଇ ସମୟରେ, ଆଉ ତାଙ୍କ ସହିତ କେମିତି ଥିଲା ଅନୁଭୂତି ଆପଣଙ୍କର, ଫାର୍ଷ୍ଟ ମିଟିଂ କେମିତି ଥିଲା?
ନାଇଁ, ମୁଁ ମିସେସ୍ ବିଷୟରେ କହିବା ଆଗରୁ ଗୋଟେ ଜିନିଷ କହିଦେଉଛି ଯେ ପ୍ରକୃତ ମୋର ଯିଏ ଶିକ୍ଷା ଦେଇଛନ୍ତି, ପ୍ରଥମ ଶିକ୍ଷା, ସେ ହେଉଛନ୍ତି ମୋ ମା। ସେ ଆକ୍ଚୁଆଲି ବହୁତ ପିଲାବେଳେ ମୋତେ କୋଳରେ ଗୋଟିଏ ଗୀତ ସେ ଶିଖେଇଥିଲା, କି ସୁନ୍ଦର ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର।
ଆଉ ଶୁଣେଇଦେବେ କି? କାରଣ ବହୁତ ଛୁଆବେଳୁ ଆମେ ସମସ୍ତେ
ସିଏ ତା କଣ୍ଠରେ ସେତେବେଳେ ସେ ଗାଉଥିଲା ଏବଂ ମୁଁ ତାରି କୋଳରେ ଶୋଇ ପଡ଼ୁଥିଲି। ସେତେବେଳେ ଯେଉଁ ଗୀତିନାଟ୍ୟ କଥା ମୁଁ କହୁଥିଲି, ସେଇ ସମୟ କଥା ମୁଁ କହୁଛି। କି ସୁନ୍ଦର ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ଏଇ ଗୋଟେ ଗୀତକୁ ନେଇକି ମୁଁ ଯେଉଁ ମୋର ସବୁ ଅଛନ୍ତି, ମାମୁଁ ଘର ଅଛି, ଦାଦାଙ୍କ ଘର ଅଛି, ପିଇସାଙ୍କ ଘର ଅଛି, ଯେଉଁଠି ମୋତେ ବୋଉ ନେଇକି ଯିବ, ବୋଉ କହିବ ଏଇଟା ଟିକେ ଗାଇଲୁ, ମୁଁ ତୋତେ ଯେଉଁଟା ଶିଖେଇଥିଲି, ସେମାନେ ବି ଖୁସି ହେଇଯାଉଥିଲେ। ଏଇ ଗୋଟିଏ ଗୀତ ବୋଧେ ଏଇଟା ମୋର ପ୍ରଥମ ଗୀତ, ପୁଣି ମାଙ୍କ ଦାନ, ସେଥିପାଇଁ ଏତିକି ବାଟ ମୁଁ ଆସିପାରିଛି।
କିନ୍ତୁ ପ୍ରଭୁଙ୍କ ଦାନ, ଗାୟତ୍ରୀ ଯୋଉ କଥା କହୁଥିଲେ, ଜଣେ ସିଙ୍ଗରକୁ ବାହା ହେଲେ ଆପଣ ଯିଏ ଗୀତର ମାନେକୁ ବୁଝିପାରିବେ, ସଙ୍ଗୀତକୁ ବୁଝିପାରିବେ, ଆପଣଙ୍କ ଜୀବନକୁ କେତେ ବୁଝିଛନ୍ତି? କ'ଣ ଥିଲା ଆପଣଙ୍କ ଲଭ୍ ଷ୍ଟୋରି?
ବହୁତ ମୋ ଜୀବନକୁ ସୁଧାରିଛି ବି ସେଇ। ମୋର ମାନେ ସ୍ୱପ୍ନ ମ୍ୟାପ୍ରେ ବି ସିଏ ନଥିଲେ, କଳାହାଣ୍ଡି ଭବାନୀପାଟଣାର ଝିଅ। ଆମେ ଟି ସୌରୀ, ମୁଁ, ଶୈଳଭାମା, କୁମାର ବାପି, ଆମେ ମିଶିକି ଗୋଟେ ଟିମ୍ଟେ କରିଥିଲୁ କଟକରେ, କଟକ ବ୍ଲୁଜ୍ ବୋଲି ଗୋଟେ ଟିମ୍ ନାଁ ଥିଲା। 1999 ଯେଉଁ ବର୍ଷ ବାତ୍ୟା ବି ହେଇଥିଲା, ସେଇ ବର୍ଷ ସେ ଟିମ୍ର ଆରମ୍ଭ। ଆମେ ଶୈଳଭାମା ତ ଆମ ଗ୍ରୁପ୍ରେ ଥିଲା, ଆମେ ଆଉ ଗୋଟେ ଲେଡ଼ିଜ୍ ସିଙ୍ଗର ଖୋଜୁଥିଲୁ ଯିଏକି ଟିକେ ଭଲ ଗାଉଥିବ। ସେମିତି କଟକରେ ବି ମିଳିଥାନ୍ତେ, ଆମେ ଟିକେ ଚେଷ୍ଟା କରୁଥିଲୁ, ହଁ, ଯେଉଁମାନଙ୍କୁ ପ୍ରାୟ ଦେଖିନଥିବେ, ଗୋଟେ ଭଲ ଝିଅଟେ ମିଳିଗଲେ ଭଲ ହୁଅନ୍ତା। ଏମିତି ଖୋଜୁ ଖୋଜୁ ଭବାନୀପାଟଣାର ଗୋଟେ ଝିଅର ସନ୍ଧାନ ପାଇଲୁ। ଇନିସିଆଲି ସେ ପ୍ରଥମେ ମନା ବି କରିଥିଲେ ଯେ କଟକରେ ମୁଁ ରହିବାର ସୁବିଧା ନାହିଁ, କେମିତି କେଉଁଠି ଯାଇକି ରହିବି, ଗାଇବି କେମିତି।
ତାଙ୍କ ରହିବା ବ୍ୟବସ୍ଥା ବି ଆମେ କରିଦେଇଥିଲୁ କଟକରେ। ଧୀରେ ଧୀରେ ବହୁତ ସିଏ ଆକ୍ଚୁଆଲି ୱେଷ୍ଟର୍ଣ୍ଣ ବେଲ୍ଟରେ ବି ଆମର ଯେଉଁ ପମି ଦିଦି, ସଙ୍ଗୀତା ମିଶ୍ର ଯିଏ, ସେ ସମସାମୟିକ, ମାନେ ଗୋଟିଏ ଟିମ୍ରେ ସେମାନେ ଗାଉଥିଲେ ଡୋରେମି ବୋଲି। ଆଉ ପଶ୍ଚିମାଞ୍ଚଳ ଗୀତ ସେ ଭାରି, ତାର 4-5ଟା କ୍ୟାସେଟ୍ ବି ସେଇଠି ଥିଲା। ଆଉ ଆପଣ ମାନେ ମୁଁ ଏଇ ନନ୍ଦିଘୋଷ ପ୍ରଣାମ ଓଡ଼ିଶା ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ସମସ୍ତଙ୍କ ମନରେ ଥିବ ଯେ ଏତେ ସୁନ୍ଦର ଗାୟିକାକୁ ଆପଣ ସାଥୀ କରିକି ତାକୁ କେମିତି ବସେଇ ଦେଲେ ଘରେ। କଥା ସେଇଆ ନୁହେଁ, କଥା ହେଉଛି ମୁଁ ବାହାଘରର ବର୍ଷେ ପରେ ଗୋଟେ କ'ଣ ହେଲା, ସେ ତାକୁ କୁହନ୍ତି ସ୍ୱରଭଙ୍ଗ ଡିଜିଜ୍। ସେ ଡିଜିଜ୍ରେ ମୁଁ ପଡ଼ିଗଲି। ମାନେ ହୁଏତ ସେଇଟା ଅନେକ ଗୀତ ଯେଉଁ 20 ବର୍ଷ ଧରି ଗାଇ ଆସିଥିଲି, ସେଟା ଗୋଟେ ଏମିତି ଟାଇମ୍ ଆସିଲା ମୁଁ କଥାବାର୍ତ୍ତା ବି ହେଇପାରୁନଥିଲି। ମାନେ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଯେତିକି କଥା କହୁଛି ସେତିକି ବି ହେଇପାରୁନଥିଲି। ବହୁତ କଷ୍ଟରେ ସେଥିରୁ ମୁଁ ରିଲିଫ୍ ହେଲି। ଯେଉଁ ଟାଇମ୍ରେ ହିଁ ତାକୁ ମୁଁ ଆଣିପାରିଥାନ୍ତି, ମୁଁ ନିଜେ ହିଁ ଅକ୍ଷମ ହେଇଗଲି ଗାଇବା ପାଇଁ। କିନ୍ତୁ ଏଇ ଯେ ଏବେ ନିଜକୁ ପ୍ରତିଷ୍ଠିତ କରାଉଛି ପୁଣି ଥରେ, ଏବେ ଜେନେରେସନ୍ ବି ବଦଳି ଯାଇଛି, ବହୁତ ବଢ଼ିଆ ସିଙ୍ଗର ମାନେ ଗାଉଛନ୍ତି ଏବେ ଯେଉଁ ୟଙ୍ଗ ଜେନେରେସନ୍ର। ଆଉ ସବୁଠୁ ଭଲ ଯେ ବହୁତ ଶିକ୍ଷା ବି, ସେମାନେ ଶିକ୍ଷିତ ଗାୟକ।
ଏବେ ମ୍ୟାଡାମଙ୍କ ଗୀତ ଶୁଣିବା।
ପ୍ରୋବ୍ଲେମ୍ କୋଉଠି ଅଛି? ଆପଣ ଯଦି ମ୍ୟାଡ଼ାମ ପାଇଁ ତ ଗୋଟେ ଡେଡିକେଟ୍ କରିବେ ଆପଣ ଗୀତ, କିନ୍ତୁ ଆପଣ ଗୋଟେ କଥା କହିଲେ, ଅଭିମାନ କଥା କହିଲେ, ଏଠି ମଧ୍ୟ ଗୋଟେ ଅଭିମାନର ସ୍ୱର ଆପଣଙ୍କ ଶୁଣାଗଲା। ଏଥିପାଇଁ କି କାରଣ ଆପଣମାନେ ଭଲ ଗାଉଛନ୍ତି, ସେଇ ଜେନେରେସନ୍ ଏବେ ୟଙ୍ଗ ଜେନେରେସନ୍ ଆସିଲେ, କିନ୍ତୁ କାହିଁକି ଉଭୟଙ୍କ କାମ ମିଳୁନି? କାହିଁକି ୟଙ୍ଗଷ୍ଟର ମାନଙ୍କୁ ବହୁତ କାମ ମିଳୁଛି, ଆପଣମାନେ କାହିଁକି ପଛରେ
ମୋ ଅଭିମାନଟା ଥିଲା ଯେ ଏଇ ଯେଉଁ ଗୀତ ଗାଇବିନି, ଏଇ ଯେଉଁ ନକଲ କରିକି ବା ଗୋଟେ ଅଲଗା ଟିମ୍ବର କରୁଛି, ଯାହାଫଳରେ ମୋ ଟିମ୍ବରଟା ଖରାପ ହେଇଗଲା ଧୀରେ ଧୀରେ। କିନ୍ତୁ ବର୍ତ୍ତମାନ ଏମାନଙ୍କ ଉପରେ ମୋର କୌଣସି ଅଭିମାନ ନାହିଁ ଏବଂ ନିଜ ଉପରେ ବିଶ୍ୱାସ ଅଛି ଯେ ଦିନେ ନା ଦିନେ ମୁଁ ଏଇ ଟ୍ରେଣ୍ଡର ଗୋଟେ ଗୀତ ଗାଇବି ଏବଂ ଏଇ ଟ୍ରେଣ୍ଡ ଶ୍ରୋତାମାନଙ୍କ ମନରେ ମୁଁ ଛାଇଯିବି ନିଶ୍ଚୟ।
ଯେଉଁ କଥା ଆପଣ କହୁଥିଲେ ଯେ ଆପଣଙ୍କ ଧର୍ମପତ୍ନୀ ମଧ୍ୟ ବହୁତ ଭଲ ଗାୟିକା, ଆଉ ସେତେବେଳେ ସେ ସୁଯୋଗ ପାଇନଥିଲେ କାରଣ ଆପଣ ଟ୍ରାକ୍ରେ ନଥିଲେ, ତ ଏବେ ଆପଣ ଟ୍ରାକ୍କୁ ଫେରିଲେଣି, ଆମେ ଆଶା କରିବା ଯେ ମ୍ୟାଡାମଙ୍କର ବି ଗୀତ ସାମ୍ନାକୁ ଆସିବ।
ନିଶ୍ଚୟ ନିଶ୍ଚୟ। ମୁଁ ବର୍ତ୍ତମାନ ଏଇ ଲକଡାଉନ ପିରିୟଡ଼ ବି ମୋତେ ବହୁତ ପରିବର୍ତ୍ତନ କରିଦେଇଛି। ମାନେ ମୁଁ ଯେଉଁଟା ଫେସବୁକ୍ରେ ନିଜକୁ ଦେଖେଇ ହେବା ବା ମୁଁ ଏମିତି ଏମିତି ଗାଇଛି ବୋଲି, ସେଟା କେବେ ବି ମୋ ମନରେ ନଥିଲା, କାହିଁକିନା ମୁଁ ଏମିତି କେବେ କରିକି ମୁଁ ଛାଡ଼େନି, ମୁଁ ନିଜ କ'ଣ ଗାଇପାରିବି। ତ ଏବେ ଘରେ ଯେଉଁ ବସିଗଲି ଲକଡାଉନ ପିରିୟଡ଼ରେ, ଗୋଟେ ମନକୁ ଆସିଲା ଯେ ପ୍ରତିଦିନ ଗୋଟେ ଗୋଟେ ଗୀତ ମୋ ଶ୍ରୋତାଙ୍କୁ ଶୁଣେଇବି ଯାହା ବି ହଉ, ମାନେ ହିନ୍ଦୀ ଯେତେ ମୁଁ ଯେଉଁ ଯେଉଁ ଗୀତ ଭଲ ପାଏ, ମୋ ନିଜ ଗୀତ ବି କିଛି ଶୁଣେଇ ଚାଲିଛି।
ସୋସିଆଲ ମିଡ଼ିଆରେ,
ତା ଭିତରେ
ଆପଣଙ୍କ ଶ୍ରୋତା କିନ୍ତୁ ୱେଟ୍ କରୁଛନ୍ତି ଆପଣ ଗୋଟେ ଗୀତ ଶୁଣେଇଦେବେ ଆଉ ମ୍ୟାଡ଼ାମକୁ ମଧ୍ୟ ଡେଡିକେଟ୍ ହେଇଯିବ ସେ ଗୀତ।
ସେମିତି ଗୋଟେ ବଢ଼ିଆ ଗୀତ ଥିଲା ସ୍ୱରୂପ ନାୟକଙ୍କର, ସେଇ ରାଜାରାଣୀ ସିନେମାର ଦ୍ୱିତୀୟ ଗୀତ ସେଟା। ଭୁଲିବିନି ଭୁଲିବିନି କେବେ ତୁମକୁ, ଚାଲିଗଲେ ଯାଅ ପଛେ ଯେତେ ଦୂରକୁ। ହଁ ଭୁଲିବିନି ଭୁଲିବିନି କେବେ ତୁମକୁ, ଚାଲିଗଲେ ଯାଅ ପଛେ ଯେତେ ଦୂରକୁ।
ଝୁଲଣ ମହାନ୍ତି ଗୀତଟା ଶୁଣିଦେବା, ତାପରେ କଥା ହେବା।
ଝୁଲଣ ମହାନ୍ତି ମାନେ ଆପଣ ଝୁଲିବେ ତ?
ଠିକ ଅଛି, ଆମେ ଦି ଜଣ ଝୁଲିବୁ, ଶ୍ରୋତା ଝୁଲିବେ ଆପଣ।
ରଜ ଏବେ ବି ଯାଇଛି।
ଆଚ୍ଛା ଠିକ ଅଛି। ସେଇଟା ମଳୟ ମିଶ୍ରଙ୍କର ଡିରେକ୍ସନ୍ ଆଉ ଲେଖକ ବୋଧେ ପଞ୍ଚାନନ ନାୟକ ଆଇଦର, ନହେଲେ ଆଉ ମହେଶ୍ୱର ସାର୍ ଜଣେ ଲେଖିଥିଲେ।
ଆଳୁ ବାଇଗଣ ତିଅଣ, ଆଳୁ ବାଇଗଣ ତିଅଣ, ଓ ମ୍ୟାଡାମ ଓ ମ୍ୟାଡାମ ତମ ନାଁଟା କ'ଣ? ଆ ଝୁଲଣ, ମୋ ନା ଝୁଲଣ, ଆ ଝୁଲଣ, ସେଇଥିପାଇଁ ତ ପ୍ରଣାମ ଓଡ଼ିଶାରେ ମେଲଣ।
ଖୁବ ସୁନ୍ଦର ଗୀତ। ଯେଉଁ କଥା ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଅଭିମାନ କରି ପଳେଇଲେ, ଆପଣ ସେ କଥା ପାଇଁ ବା ସେ ପଦକ୍ଷେପ ପାଇଁ କେବେ ଆପଣ ପଶ୍ଚାତାପ କରିଛନ୍ତି ଯେ ଏମିତି କରିବାର ନଥିଲା? କାରଣ ଯେଉଁ କ୍ରେଜ୍ ଆପଣଙ୍କର ଥିଲା ତାକୁ ପାଇବା ପାଇଁ ପୁଣି ଥରେ ସମୟ ଲାଗିବ, ଲୋକଙ୍କର ବିଶ୍ୱାସ ନୂଆ ଜେନେରେସନ୍ ପାଖରେ ପହଞ୍ଚିବା ପାଇଁ କେବେ ଅନୁଭବ ହେଇଛି?
ନାଇଁ, ଅନୁଭୂତି କ'ଣ, ମୁଁ କୌଣସି ଜିନିଷ କେବେ ବି ଏସବୁ ଜିନିଷ ହୃଦୟର ସହ ଚିନ୍ତା କରିନି। ମୁଁ ମୋ ହିସାବରେ ଡିସିସନ୍ ନେଲି ଯେ ଗାଇବିନି। ହୁଏତ ସେଟା ଠାକୁରଙ୍କର ବି ବୋଧେ ଇଚ୍ଛା ଥିଲା, କାହିଁକି ମୁଁ ସେ ଗୀତ ମନା କଲା ପରେ ମୋତେ ଏତେ ଖୁସି ଲାଗିଲା ଯେ ଗୋଟେ ପିଲାଟେ ବାହାରିଲା ଯିଏକି ଅବିକଳ ସୁଭାଶିଷ ମହାକୁଳ ପରି ଗାଇଲା, ସେ ହେଉଛି ଜେମ୍ସ। ହୁଏତ ଠାକୁରଙ୍କର ସେୟା ନିର୍ଦ୍ଦେଶ ଥିଲା, ଉପର ଯିଏ ମୋତେ ପଠେଇଛନ୍ତି ବା ତାପରେ ସିଏ ବହୁତ ଗୀତ, ମାନେ ମୁଁ ଯେତେବେଳେ ଶୁଣେ ମୋତେ ଲାଗେ ଯେ ମୁଁ ଗାଉଛି। ଇଭିନ୍ ଶ୍ରୋତା ବି ପଜଲ୍ ହେଲେ ଯେ ଆପଣ ତ ଗାଇଛନ୍ତି, ଆପଣ କ'ଣ କହୁଛନ୍ତି ଜେମ୍ସ ଗାଇଛି? ମୁଁ କହିଲି ନାଇଁ ନାଇଁ, ସେ ମୋ ସାନ ଭାଇଟି ଗାଇଛି। ଏବଂ ସିଏ ପାଖାପାଖି ମୋ ଜାଗାଟା କିଛି ଦିନ ଧରିକି ନେଇପାରିଲା, ଆଉ ମୁଁ ଟିକେ ମୋ ଗଳାକୁ ବି ରେଷ୍ଟ ଦେଇପାରିଲି।
ରେଷ୍ଟ ଦେଇପାରିଲେ। ଆଚ୍ଛା, ଯେତେବେଳେ ଆପଣଙ୍କ ପାଖକୁ ଅଫର୍ ଆସେ, ମାନେ ଲିରିକ୍ସ ଯେତେବେଳେ ସାମ୍ନାକୁ ଆସେ, ସବୁ ଲିରିକ୍ସ ଆପଣ ହଁ ଭରି ଦିଅନ୍ତି ନା ଆପଣଙ୍କ ପାଇଁ କିଛି ପାରାମିଟର ଥାଏ?
ନାଇଁ, ଯଦି ଭଲଗାରିଟି ନଥାଏ, ମାନେ ଦେଖନ୍ତୁ ମୁଁ ବହୁତ କମେଡ଼ି ସାଟାୟାର ସଙ୍ଗ ଗାଇଛି, କିନ୍ତୁ ସେଥିରେ ଭଲଗାରିଟି ନଥାଏ, ମାନେ ଗୋଟେ ତାକୁ ଫାର୍ସ ବି କୁହାଯାଇପାରେ, ନାଟୁଆ ଗୀତ କୁହାଯାଇପାରେ, ସେମିତି ହେଲେ ମନା କରେନି। ଆଉ ଲାଇଫରେ ବି କେବେ ପଡ଼ିନି ସେମିତି ଯେ ମୋତେ ଅତି ଭଲଗାର ଗୀତ ଦେଇଛନ୍ତି।
ମାନେ ସାଟାରିକାଲ ଗାଆନ୍ତି କିନ୍ତୁ ଭଲଗାର ଗାଆନ୍ତି?
ଭଲଗାର ନୁହେଁ।
ଆଚ୍ଛା, ଠିକ।
ଲେଖାଟା ପ୍ରଥମେ ଟିକେ ପଢ଼େ, ହୁଏତ କମେଡ଼ି ଯେତେବେଳେ ଛାଡ଼ିବା ପିରିୟଡ଼ରେ ଗୋଟେ ଦୁଇଟା ଗୀତ ବି ମୁଁ ସେମିତି ଅତି ମନା କଲା ପରେ ବି ଗାଇଛି, କିନ୍ତୁ ସେଥିପାଇଁ ମୁଁ
କିନ୍ତୁ ଆପଣଙ୍କ ପର୍ସନାଲିଟି କ'ଣ ମ୍ୟାଚ୍ କରେନି ପ୍ରକୃତରେ ସେ ଗୀତ ସହିତ? ଯେମିତି ଝୁଲଣ ମହାନ୍ତି ଗାଇଲେ, ଏ ଗୌରା ଗାଇଲେ, ଆପଣଙ୍କ ଭଏସ୍ କ୍ୱାଲିଟିକୁ ଟିକେ ଅଲଗା ଚେଞ୍ଜ କରିବାକୁ ପଡ଼େ, ମ୍ୟାଚ୍ କରେନି? ଆପଣ ସେମିତି ମଜା କରନ୍ତିନି, ମସ୍ତି କରନ୍ତିନି?
ନାଇଁ ନାଇଁ, ସେଇଟା ଷ୍ଟେଜରେ ମୁଁ ଯାହା ଆପଣ ଶୁଣିଛନ୍ତି, ମୋ ଷ୍ଟେଜ ଶୋରେ ମୋର ଯେଉଁ ଦର୍ଶକ ହୁଅନ୍ତୁ, ଶ୍ରୋତା ହୁଅନ୍ତୁ, ସେ ଗୋଟେ ଅଲଗା ସୁଭାଶିଷ ମହାକୁଳକୁ ଇନଷ୍ଟାଣ୍ଟ ଦେଖିଛନ୍ତି।
ଆମେ ଦେଖିଛୁ।
ମାନେ ସେ ଗୀତ ମୁଁ ଯାହା ବି ଗାଇଛି ତାକୁ ଷ୍ଟେଜରେ ଅଲଗା ପ୍ରକାର କରିକି ବି ମୁଁ ଗାଇପାରେ।
ଆମେ instant ଦେଖିଛୁ, ଆପଣ ଉଠିକି ନାଚନ୍ତି।
ଗୀତର ଡ୍ୟୁରେସନ୍ ଧର 4 ମିନିଟ୍, ମୁଁ ଷ୍ଟେଜରେ ତାକୁ 7 ମିନିଟ୍ ମୋ ନିଜ ଷ୍ଟାଇଲରେ ଯାତ୍ରା ଫାତ୍ରା ପୂରେଇକି ଗାଇ ଦେଇପାରିବି ସେ ଗୀତ।
କୁହାଯାଏ ଯେ କଳାକାର କ'ଣ ପରିବେଷଣ କରୁଛନ୍ତି ଯେତିକି ମ୍ୟାଟର କରେନି, ତାଠୁ ଅଧିକ ମ୍ୟାଟର କରେ ଦର୍ଶକ ଆପଣଙ୍କୁ କେଉଁ ହିସାବରେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ଗ୍ରହଣୀୟତା ଉଭୟ ରୋମାଣ୍ଟିକ୍ ଏବଂ କମେଡ଼ିରେ ରହିଥିଲା ଏବଂ କମେଡ଼ି ବହୁତ ଦିନ ମିଳିଲା, ସେଇଥିପାଇଁ ଆପଣ ପଳେଇଲେ, ତ ବର୍ତ୍ତମାନ ଆପଣ ରୋମାଣ୍ଟିକ୍ ଗାଉଛନ୍ତି ବ୍ୟାକ୍ କରିବା ପରେ। ଏବେ ଯଦି ପୁଣି ଥରେ ସେଇ ଗୀତର ଅଫର୍ ଆସେ ଯେଉଁ ଗୀତ ପାଇଁ ଆପଣ ଅଭିମାନ କରିକି ପଳେଇଥିଲେ, ଆପଣ ହଁ ଭରିବେ ନା?
କମେଡ଼ି ଟ୍ରାକ୍ ଗାଇବା ପାଇଁ? ନାଇଁ, ସେଥିରେ ମୁଁ ମାନେ ଅଭିମାନ ମାନେ ଶୁଣନ୍ତୁ, ଗୋଟେ ମେନ୍ ହେଉଛି ବର୍ତ୍ତମାନ ଯଦି ବି କମେଡ଼ି କିଛି ହୁଏ, ପ୍ରଥମେ ମୁଁ ଏଇଆ ଚୁଜ୍ କରିବି ଯେ କମେଡ଼ିଟା ସେମିତି ନୁହଁ ଯେ ଜବରଦସ୍ତ ହସ। ଆମ ବେଳେ ଯାହା କମେଡ଼ି ହେଉଥିଲା ତାର ଗୋଟେ କିଛି ପ୍ଲଟିଂ ଥିଲା, ମାନେ ଗୋଟେ କନସେପ୍ଟ ତାର ଥିଲା, ଗୋଟେ ଭଲ କନସେପ୍ଟ। ଯେମିତି ଗୋଟେ ପିଲାଟେ ତାକୁ କେହି ବାହାଘର କରେଇ ଦେଉନାହାନ୍ତି, ସିଏ ବାହା ହେବାର ଟାଇମ୍ ତାର ହେଇଗଲାଣି, ସେ କାନ୍ଦୁଛି ବାହା ହେବି ବାହା ହେବି, ତ ସେଟା ଗୋଟେ କନସେପ୍ଟ। ବର୍ତ୍ତମାନ କ'ଣ ହେବ, ସେ ଯେହେତୁ ଟ୍ରେଣ୍ଡରେ ସେସବୁ ବର୍ତ୍ତମାନ ନାହିଁ ହିଁ କହିଲେ ଚଳେ। ବର୍ତ୍ତମାନ କମେଡ଼ି କହିଲେ ତା ସହଜ ଜିନିଷ ବି ନୁହେଁ, ତାକୁ କନସେପ୍ଟ ତିଆରି କରିବା ଗୋଟେ, ମାନେ କେଉଁ ବିଷୟରେ ଆମେ କରୁଛୁ, ଲୋକ ଯେମିତି ହେଲେ ହସିବେ ସେ କନସେପ୍ଟଟା ଶୁଣି। ଯଦି ସେମିତି କେବେ ପାଏ ନିଶ୍ଚୟ ଗାଇବି।
ମାନେ ଗୋଟେ ପ୍ଲଟିଂ ଦରକାର ଯାହା ଲୋକଙ୍କୁ ହସେଇ ପାରିବ ସ୍ପଣ୍ଟାନିୟସ୍ ଭାବରେ, କିଛି ଜବରଦସ୍ତି ନାହିଁ କି କିଛି ଷ୍ଟ୍ରେସ୍ ନଥିବ ଯେ ଆପଣଙ୍କୁ ହସିବାକୁ ପଡ଼ିବ।
ସମୟ ସବୁବେଳେ ବଳବାନ କୁହାଯାଏ, ଆମ ପାଖରେ ଅଳ୍ପ ସମୟ ରହିଛି, କିନ୍ତୁ ଗୋଟେ ଆପଣଙ୍କ ଫେଭରେଟ୍ ଗୀତ, ଆପଣଙ୍କ ଆଇଡଲ୍ ଗୀତ ଶୁଣିବୁ, ତାପରେ କିଛି ବାର୍ତ୍ତା ନେବୁ ଆପଣଙ୍କ ଠାରୁ। ବହୁତ ଗୀତ ଆପଣ ଶୁଣିଲେ, କିନ୍ତୁ ଗୋଟେ ନ ଶୁଣି ଛାଡ଼ି ହେବନି ଆପଣଙ୍କ ଭଳି କଣ୍ଠଶିଳ୍ପୀ ଯେତେବେଳେ ପାଇଛୁ ଆମେ।
ଏଇ ଗୀତଟା ଆକ୍ଚୁଆଲି ମୋର ସେଇ ମୋର ପିଲାବେଳକୁ କେହି ଛାଡ଼ନ୍ତିନି ବା ଭୁଲନ୍ତିନି, ସବୁବେଳେ ଚାହାନ୍ତି ମୁଁ ସେଇ ପିଲା ହେଇକି ଥାଏ। ତ ମୋର ପୋଲିସ ହାଇସ୍କୁଲର ସବୁ ସାଙ୍ଗମାନଙ୍କୁ ଏ ଗୀତ ମୁଁ ଡେଡିକେଟ୍ କରୁଛି, ଆଉ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ବି ଡେଡିକେଟ୍ କରୁଛି। ବହୁତ ସୁନ୍ଦର ଗୀତଟେ ହେଇଥିଲା, ସ୍ୱରୂପ ନାୟକଙ୍କ ଲେଖା ଏବଂ ସ୍ୱର। ନିଦର ନଈ କୂଳେ କରିଛି ଘର, ନିଦ ଆସିବ ବୋଲି। ନିଦ ଆସିଲେ ସପନ ଆସିବ, ସପନ ଆସିଲେ ତୁ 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 ଆସିଲେ ମନ କଥା କହିଦେବି ମୁଁ। ନିଦର ନଈ କୂଳେ କରିଛି ଘର, ନିଦ ଆସିବ ବୋଲି।
ଚମତ୍କାର ଗୀତ। ଶେଷରେ ଆପଣଙ୍କଠୁ କିଛି ବାର୍ତ୍ତା ଚାହିଁବି ସେଇ ଜେନେରେସନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି ଯେ ଇଣ୍ଡଷ୍ଟ୍ରିରେ ଆସିବୁ, ଗୀତ ଗାଇବୁ, ଆମେ ବି ଗାୟକ ହେବୁ, ସେମାନଙ୍କ ପାଇଁ କ'ଣ ଟିପ୍ସ ରହିବ?
ଗୋଟିଏ କଥା କହିବି, ମୋଠୁ ସେମାନେ ବହୁତ ଶିକ୍ଷିତ, ମାନେ ଶିଖିକି ଆସୁଛନ୍ତି, ଏବେ ଗୋଟେ ଭଲ ଟ୍ରେଣ୍ଡ ଚାଲିଛି। କିନ୍ତୁ ଏ ଗାଇବା ବାଦରେ ବି, ଗାଇବା ପରେ ଗୋଟେ ଜିନିଷ, ଗୋଟେ ଗାୟକ ହଉ, ଲେଖକ ହଉ ବା ନିର୍ଦ୍ଦେଶକ ହଉ, ଗାଇବା ବାଦରେ ଗୋଟେ ତାକୁ ଲୁକାୟିତ ଗୁଣ କୁହନ୍ତି, ସେଇଟା ଯେତେ ମାତ୍ରାରେ ବଢ଼ିବ କଳା ଲାଇନରେ ତାର ଡେଭଲପମେଣ୍ଟ ସେତେ ଅଛି। ହୁଏତ ତାକୁ ଆଜିକାଲିର ଯେଉଁ ଟ୍ରେଣ୍ଡ ଚାଲିଛି ଟିକେ ସ୍ମାର୍ଟ ହେବାକୁ ପଡ଼ିବ। ସ୍ମାର୍ଟଟା କେବଳ ଯେ ମୁଁ ଡ୍ରେସ୍ରେ ଦେଖେଇବି ବା କଥାବାର୍ତ୍ତାରେ ଦେଖେଇବି ସେ ନୁହେଁ, ସ୍ମାର୍ଟନେସ୍ ଗୋଟେ ହଁ, ଇନର କ୍ୱାଲିଟି ବି ଅଛି, ଯେଉଁଟାକି ମୁଁ ହିଁ ଶିଖିଥିଲି ଏବଂ ମୋ ପରି ଅନେକ ବି ଗାୟକ ମୋ ଜେନେରେସନ୍ର ଯେଉଁମାନେ ଥିଲେ, ଆମର ସେଇ ଗୋଟେ ଜିନିଷ ଥିଲା ଯେ ଗାଇବା ଛଡ଼ା ଯେଉଁ ଜିନିଷଟା ଦରକାର, ମାନେ କେମିତି ମୁଁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବି।
ଆପଣଙ୍କ ଗାୟିକୀରେ। ନିହାତି ଭାବରେ ବିହେଭିୟର ବହୁତ ମ୍ୟାଟର କରେ।
ବିହେଭିୟର, ନିହାତି।
ଆପଣ ଧୈର୍ଯ୍ୟ କେତେ ଧରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ଧନ୍ୟବାଦ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଆସିଥିବାରୁ।
ଧନ୍ୟବାଦ।
ତେବେ ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।
ଓଡ଼ିଶା।